କାହିଁକି ଛାଡ଼ିଲେ ଅନୁଭବ ଦାଦାଗିରି ହୃଦୟରୁ? ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁଭବ ମହାନ୍ତିଙ୍କୁ ରିଆଲିଟି ଶୋ ଦାଦାଗିରି ହୃଦୟରୁ 15 ଜାନୁଆରୀରୁ ଦେଖି ଆସୁଥିଲେ। ସିଏ ଅନୁଭବ କାହିଁକି ଛାଡ଼ିଲେ ଏବଂ ସିଦ୍ଧାନ୍ତ ଇନ୍ କାହିଁକି ହେଲେ, ଏହା ପଛରେ କ'ଣ ରହିଲା ରହସ୍ୟ, ଯେ କ'ଣ ରହିଲା ଭୁଲ, ସେଇଥିପାଇଁ ସିଦ୍ଧାନ୍ତ ମହାପାତ୍ର ଇନ୍ କଲେ ଦାଦାଗିରି ମଞ୍ଚରେ ପ୍ରତିଭାର ଦାଦାଗିରି। ଦାଦାଗିରି କାହିଁକି ଛାଡ଼ିଲେ ଅନୁଭବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ଭିଡ଼ିଓର ଆଗୁଆ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, 15 ଜାନୁଆରୀରୁ ଆରମ୍ଭ ହୋଇଥିଲା ଜି ସାର୍ଥକରେ ଦାଦାଗିରି ହୃଦୟରୁ। ସେଥିରେ ହୋଷ୍ଟ ଭାବରେ ଆଗେଇ ନେଇଥିଲେ ଅନୁଭବ ମହାନ୍ତି। କେଉଁ କାରଣ ପାଇଁ ତାଙ୍କୁ ଛାଡ଼ିବା ପାଇଁ ପଡ଼ିଲା ଦାଦାଗିରି? ସିଏ ଆଉ କରିପାରିବେନି ଦାଦାଗିରି। ଏବେ ଦାଦାଗିରି କରିବାକୁ ଯାଉଛନ୍ତି ପ୍ରତିଭାର ଦାଦାଗିରି ସିଦ୍ଧାନ୍ତ ମହାପାତ୍ର। କାହିଁକି ଛାଡ଼ିଲେ ଅନୁଭବ ମହାନ୍ତି? ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ଅନୁଭବ ମହାନ୍ତି ତାଙ୍କ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ପୋଷ୍ଟ କରି କହିଥିଲେ ଯେ ସିଏ ତାଙ୍କର କିଛି ଭିଡ଼ିଓ ପୋଷ୍ଟ କରିଥିଲେ, ସେଇଥିପାଇଁ ତାଙ୍କୁ କିଛି କମ୍ୟୁନିଟି ଗାଇଡ଼ଲାଇନ୍ସ ଦିଆଯାଇଥିଲା, ସେଇଥିପାଇଁ ସିଏ ଶୋ ଛାଡ଼ି ଦେଇଛନ୍ତି। ବହୁତ ଶୀଘ୍ର ଶୋକୁ ଫେରି ଆସିବେ, କିନ୍ତୁ ବହୁ ତାଙ୍କ ଫ୍ୟାନ୍ ମାନେ ବହୁତ ଅପେକ୍ଷାରେ ଅଛନ୍ତି, ଏମିତି ସିଏ କହିଛନ୍ତି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ। କିନ୍ତୁ ଏବେ ହୋଷ୍ଟ ଭାବରେ ରିଆଲିଟି ଶୋରେ ଇନ୍ କରିବେ ଆପଣମାନଙ୍କର ପ୍ରିୟ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଦାଦାଗିରି ମଞ୍ଚରେ ହେବ ପ୍ରତିଭାର ବିଜୟ। ତ ଦର୍ଶକ ବନ୍ଧୁ, ଆପଣମାନେ କାହାର ଅଭିନୟ ବହୁତ ପସନ୍ଦ କରିଥିଲେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଅନୁଭବ ମହାନ୍ତିଙ୍କ ନା ସିଦ୍ଧାନ୍ତ ମହାପାତ୍ରଙ୍କ?